ସତୀଶ ମାନସିନ୍ଦେଙ୍କର କୌଣସି ବି ବଳିଷ୍ଠ ଯୁକ୍ତି ଆଜି ମାନ୍ୟବର ଏସ୍ପ୍ଲାନେଡ୍ କୋର୍ଟଙ୍କୁ ପ୍ରଭାବିତ କରିପାରିଲା ନାହିଁ ଏବଂ ଆଜି ଏସ୍ପ୍ଲାନେଡ୍ କୋର୍ଟ ଆର୍ଯ୍ୟନ ଖାନ, ଅରବାଜ ଖାନ, ମୁନମୁନ ଧମେଚାଙ୍କୁ ଜେଲ୍ ଯିବା ପାଇଁ ଆଜି କହିଦେଇଛନ୍ତି। ଆରମ୍ଭ ହୋଇଯାଇଛି ଏହି ତିନି ଜଣ, ତା ସହିତ ଏମାନଙ୍କ ସହିତ ଆରେଷ୍ଟ ହୋଇଥିବା 6 ଜଣଙ୍କର ଜୁଡ଼ିସିଆଲ କଷ୍ଟଡି, ଅର୍ଥାତ୍ ବିଚାର ବିଭାଗୀୟ ହାଜତ, ଯେଉଁଠାରେ ସାଧାରଣ କଏଦୀଙ୍କ ପରି ସେମାନେ ପୋଷାକ ପିନ୍ଧିବେ, ସାଧାରଣ ଜେଲ୍ର ଖାଦ୍ୟକୁ ଖାଇବେ ଏବଂ ଜେଲ୍ରେ ଶୋଇବେ। ଏବଂ ଏହା ସହିତ ପ୍ରଥମେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଲ୍ରେ ରଖାଯିବ। କ୍ୱାରେଣ୍ଟାଇନ୍ ସେଲ୍ରେ 3ରୁ 5 ଦିନ ରହିବା ପରେ ତାଙ୍କୁ ସାଧାରଣ କଏଦୀଙ୍କ ସେଲ୍କୁ ନିଆଯିବ। ତେବେ ଯେହେତୁ ଏହା ଏକ ସ୍ପେଶାଲ କେସ୍, ତେବେ ତାଙ୍କୁ ସ୍ପେଶାଲ ସେଲ୍ରେ ରଖାଯିବାର ପ୍ରାବଧାନ ହୋଇପାରେ। ତେବେ ଏନେଇ କୌଣସି ସୂଚନା ମିଳିପାରିନାହିଁ। ଅନ୍ୟପଟେ ଶାହରୁଖ ଖାନଙ୍କର ଓକିଲ ଆଜି ହାରିଯାଇଛନ୍ତି। ଯେତେ ବି ବଳିଷ୍ଠ ଯୁକ୍ତି ପ୍ରମାଣ ରଖନ୍ତୁ ନା କାହିଁକି, କୋର୍ଟ ଏହାକୁ ଅଗ୍ରାହ୍ୟ କରିଛନ୍ତି। ତେବେ ଶାହରୁଖ ଖାନଙ୍କ ଓକିଲଙ୍କର ଯଦି ଆମେ ଯୁକ୍ତି ଦେଖିବା, ତାଙ୍କର ଯୁକ୍ତି ଥିଲା ଯେ ଶାହରୁଖ ଖାନଙ୍କ ପୁଅ ଅର୍ଥାତ୍ ଆର୍ଯ୍ୟନ ଖାନଙ୍କ ପାଖରୁ କୌଣସି ବି ପ୍ରକାରର ଡ୍ରଗ୍ସ ମିଳିନଥିଲା, ତାଙ୍କ ପାଖରେ ଟିକେଟ୍ ନଥିଲା। ଏବଂ ସେ ମଧ୍ୟ ମାନ୍ୟବର କୋର୍ଟଙ୍କୁ ସୁପ୍ରିମକୋର୍ଟର ଦୁଇଟି ହିୟରିଂ ବିଷୟରେ ମଧ୍ୟ କହିଥିଲେ, ଯେଉଁଠାରେ ସମାନ ପ୍ରକାର କେସ୍ରେ କୋର୍ଟଙ୍କ ତରଫରୁ ବେଲ୍ ପ୍ରଦାନ କରାଯାଇଥିଲା। ଆଉ ଗୋଟିଏ କଥା ମଧ୍ୟ କହିଥିଲେ ଯେ ଶାହରୁଖ ଖାନ ଏ ଦେଶର ନାଗରିକ, ତାଙ୍କ ପାଖରେ ପାସପୋର୍ଟ ରହିଛି ଏବଂ ତା ସହିତ ସେ ମଧ୍ୟ ମୁମ୍ବାଇରେ ରହୁଛନ୍ତି। ଯଦି କୋର୍ଟ ଚାହିଁବେ, ତେବେ ତାଙ୍କୁ ବିଚାର ବିଭାଗୀୟ କଷ୍ଟଡିରେ ପଚରାପଚରି କରାଯାଇପାରିବ ବା ତାଙ୍କୁ ଇଣ୍ଟରୋଗେସନ୍, କୋରୋବୋରେସନ୍ ଏସବୁ ଜିନିଷ କରାଯାଇପାରିବ। କିନ୍ତୁ ଏସବୁ କୌଣସି କଥାକୁ ଶୁଣିନଥିଲେ ମାନ୍ୟବର କୋର୍ଟ। ତେବେ ଅନ୍ୟପଟେ ଶାହରୁଖ ଖାନଙ୍କର ଓକିଲ ଆଉ ମଧ୍ୟ କହିଥିଲେ ଯେ ତାଙ୍କ ପୁଅଙ୍କର ଏହା ହେଉଛି ଫାଷ୍ଟ କ୍ରାଇମ୍, ତେଣୁ ଏହାକୁ ବିଚାର ବିଭାଗୀୟ ଅଦାଲତ ଟିକେ ନରମ ମନୋବୃତ୍ତିରେ ଦେଖନ୍ତୁ। ଅନ୍ୟପଟେ ଯଦି ବିଚାର ବିଭାଗୀୟ ଅଦାଲତ ଆର୍ଯ୍ୟନ ଖାନଙ୍କୁ ବେଲ୍ ଦେଇ ଦେଇଥାନ୍ତେ, ତେବେ ଅନ୍ୟମାନଙ୍କୁ ବି ବେଲ୍ ଦେବା ପାଇଁ ବାଧ୍ୟ ହୋଇଥାନ୍ତେ। କାହିଁକି ନା ଯଦି ଜଣଙ୍କୁ ବେଲ୍ ଦେଉଛନ୍ତି ଏବଂ ବାକିମାନଙ୍କୁ ବେଲ୍ ମିଳୁନାହିଁ, ତେବେ ଏହା ନିଶ୍ଚିତ ଏକ ପକ୍ଷପାତିତା ହୋଇଥାନ୍ତା। ଶାହରୁଖ ଖାନ ଏବଂ ତାଙ୍କ ପରିବାରଙ୍କ ପାଇଁ ଆଜି ଏହା ନିଶ୍ଚିତ ଏକ ଦୁଃଖର ମୁହୂର୍ତ୍ତ। କିନ୍ତୁ ଏ ସମୟରେ ଶାହରୁଖ ଖାନଙ୍କ ସହିତ ପୁରା ବଲିଉଡ ଇଣ୍ଡଷ୍ଟ୍ରି ଠିଆ ହୋଇଛି। ଜନି ଲିଭରଙ୍କ ଠାରୁ ଷ୍ଟାର୍ଟ କରି ରାଖୀ ସାୱନ୍ତ, ତା ସହିତ ହୃତିକ ରୋଶନ ଏବଂ ତା ସହିତ ବଡ଼ ବଡ଼ ନାମୀ ଦାମୀ କଳାକାରମାନେ ମଧ୍ୟ ଶାହରୁଖଙ୍କ ସହିତ ଠିଆ ହୋଇଛନ୍ତି, ଯେଉଁଥିରେ ରବିନା ଟଣ୍ଡନ ମଧ୍ୟ ଆଜି ଟ୍ୱିଟ୍ କରିଛନ୍ତି। ଅନ୍ୟପଟେ ଫିଲ୍ମ ନିର୍ମାତା ଫରାହ ଖାନ ଏବଂ ହୃତିକ ରୋଶନଙ୍କର ସ୍ତ୍ରୀ ସୁଜେନା ମଧ୍ୟ ଆଜି ଶାହରୁଖ ଖାନଙ୍କ ୱାଇଫ୍ ଗୌରୀଙ୍କୁ ଆଜି ସହାନୁଭୂତି ପ୍ରଦର୍ଶନ କରିଛନ୍ତି। ଏବଂ ଆଜି ଥିଲା ଶାହରୁଖ ଖାନଙ୍କ ୱାଇଫ୍ ଗୌରୀ ଖାନଙ୍କ ଜନ୍ମଦିନ। ସେ ବହୁତ ଚାହିଁଥିଲେ ଯେ ତାଙ୍କ ପୁଅ ତାଙ୍କ ସହିତ ରୁହନ୍ତୁ, କିନ୍ତୁ ଶାହରୁଖ ଖାନଙ୍କ ପୁଅ ଆଜି ଜେଲ୍ ଯିବେ ଆଉ ଜେଲ୍ରେ କ୍ୱାରେଣ୍ଟାଇନ୍ ସେଲ୍ରେ ରହିବେ। ତେବେ ଶାହରୁଖ ଖାନଙ୍କ ପୁଅ ବିରିୟାନୀ ଖାଇବା ଏନ୍ସିବି କଷ୍ଟଡିରେ ତ ଆପଣ ଶୁଣିଥିବେ, କିନ୍ତୁ ଆଜି ତାଙ୍କୁ ଜେଲ୍ରେ ଶୁଖିଲା ରୁଟି ଆଉ ଚାରୁ ପାଣି ଖାଇବାକୁ ପଡ଼ିପାରେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଆଜି ପ୍ରମାଣିତ ହୋଇଯାଇଛି ଯେ ଆମ ଦେଶରେ ନୀତି ବ୍ୟବସ୍ଥା, ଆଇନ କାନୁନ ଏସବୁ ଜିନିଷ ରହିଛି ଏବଂ ଅନ୍ୟପଟେ ଏନ୍ସିବି ମଧ୍ୟ ପ୍ରଚେଷ୍ଟା କରିବାରେ ଲାଗିଛି କିଭଳି ଅଧିକରୁ ଅଧିକ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିପାରିବ। ଅନ୍ୟପଟେ ଜଣେ ନାଇଜେରିଆନ ନାଗରିକଙ୍କୁ ମଧ୍ୟ ଗିରଫ କରାଯାଇଛି, ଯାହାଙ୍କ ନାଁ ଚିନେଦୁ ଇଗ୍ୱେ ଅଟେ ଏବଂ ତାଙ୍କୁ ବର୍ତ୍ତମାନ 11 ତାରିଖ ପର୍ଯ୍ୟନ୍ତ ଏନ୍ସିବିର କଷ୍ଟଡିରେ ରଖାଯିବ। ଆଉ ଏହାପରେ ମଧ୍ୟ ତାଙ୍କୁ ପଚରାଉଚରା କରାଯିବ କିଭଳି ଭାବେ ଶାହରୁଖ ଖାନଙ୍କ ପୁଅ ଏବଂ ସାଥୀଙ୍କ ପାଖରେ ଡ୍ରଗ୍ସ ପହଞ୍ଚିଲା। ଏବଂ କୋର୍ଟର ହିୟରିଂ ସମୟରେ ମଧ୍ୟ ଏନ୍ସିବି ଓକିଲ ଏଏସ୍ଜି ସିଂ କହିଥିଲେ ଯେ ଶାହରୁଖ ଖାନଙ୍କ ପୁଅ ପ୍ରଥମ ଥର ଡ୍ରଗ୍ସ ନେଉନଥିଲେ। ସେ ଜାଣିଛନ୍ତି ଯେ ଡ୍ରଗ୍ସ ଆମ ଦେଶରେ ଅବୈଧ ଅଟେ ଏବଂ ତଥାପି ବି ତାଙ୍କ ସାଙ୍ଗ ଅରବାଜ ମିଶିକି ସେମାନେ 6 ଗ୍ରାମର କୋକେନ୍ ନିଜ ପାଖରେ ରଖିଥିଲେ ଏବଂ ଯାହାକୁ ଖାଇବା ମନୋବୃତ୍ତିରେ ସେମାନେ ଆଣିଥିଲେ କ୍ରୁଜ୍ ଉପରକୁ। ଅନ୍ୟପଟେ ଅନ୍ୟ ଡ୍ରଗ୍ସ ଯାହାକି ତାଙ୍କ ପାଖରୁ ଧରା ପଡ଼ିଥିଲା, ତାହାକୁ ବି ବ୍ୟବହାର କରିବା ପାଇଁ ବି ଅଣାଯାଇଥିଲା ଆଉ ସେଥିରୁ କିଛି କମର୍ସିଆଲ କ୍ୱାଣ୍ଟିଟିରେ ଥିଲା, ଅର୍ଥାତ୍ ଯାହାକୁ ବିକ୍ରି ପାଇଁ ଅଣାଯାଇଥିଲା। ଯଦି ଆମେ ଦେଖିବାକୁ ଯିବା, ଏଇ ଯେଉଁ ସିନ୍ଥେଟିକ୍ ଡ୍ରଗ୍ ରହିଛି, ଏହାର ଛୋଟ ଛୋଟ ଡୋଜ୍ ଅଧିକ ହେଭି ନିଶା ଦେଇଥାଏ। ତେଣୁ ଭାବିବା ଭୁଲ ହେବ ଯେ 5 ଗ୍ରାମ, 6 ଗ୍ରାମ କିମ୍ବା ଏତିକି ବହୁତ କମ୍ ମାତ୍ରାର ଡ୍ରଗ୍ସ, ଏହାର ଉପଯୋଗ ବହୁତ ଅଧିକ ବୋଲି ମଧ୍ୟ ଯୁକ୍ତି ଦର୍ଶାଇଥିଲେ ସରକାରୀ ଓକିଲ। ଏବଂ ତା ସହିତ ମଧ୍ୟ କହିଥିଲେ ଯେ ଟର୍ମିନାଲରେ ଯେତେବେଳେ ଉଭୟ କମ୍ୟୁନିକେଟ୍ କରିଥିଲେ ହ୍ୱାଟ୍ସଆପ୍ର ଚାଟ୍ରେ, ସେମାନେ ଜାଣିଥିଲେ ଯେ ସେମାନେ କେଉଁ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ତେବେ ଏସବୁ କାରଣ ଥିଲା ଯଥେଷ୍ଟ ଯେ କାହିଁକି କୋର୍ଟ ଆଜି ଅଗ୍ରାହ୍ୟ କରିଦେଇଛନ୍ତି ଶାହରୁଖ ଖାନଙ୍କ ପୁଅର ବେଲ୍କୁ। ତେବେ ଦେଖାଯାଉ ଆଗକୁ ଏନ୍ସିବି ଆଉ କେଉଁ କେଉଁ ତଥ୍ୟ ପ୍ରମାଣ ସାମ୍ନାକୁ ନେଇ ଆସୁଛି। ଶାହରୁଖ ଖାନଙ୍କ ଓକିଲ ଆର୍ଯ୍ୟନ ଖାନଙ୍କୁ ମୁକୁଳାଇବା ପାଇଁ ଆଗକୁ ପୁଣି କେବେ ଜାମିନ ପାଇଁ ପକାଉଛନ୍ତି।
ତେବେ ବିଚାର ବିଭାଗୀୟ ଅଦାଲତର 14 ଦିନ ପରେ ଶାହରୁଖ ଖାନଙ୍କ ପୁଅକୁ ଜେଲର ଦଣ୍ଡାଦେଶ ମଧ୍ୟ ହୋଇପାରେ। ତେବେ ଏହା କେତେ ବଡ଼ କ୍ରାଇମ୍ ଆଗକୁ ହେବ, ଶାହରୁଖ ଖାନଙ୍କ ପୁଅ ଏଥିରେ କେତେ ଅଧିକ ଫସିବାକୁ ଯାଉଛନ୍ତି, ତାହା ତ ସମୟ ହିଁ କହିବ। ତେବେ ବର୍ତ୍ତମାନ ଶାହରୁଖ ଖାନଙ୍କ ପୁଅର ଠିକଣା ହେଉଛି ଆର୍ଥର ରୋଡ ଜେଲ୍। Bureau report, Odisha Bhaskar.